ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ତିନି ରାଜନୈତିକ ଦଳ ଭିତରେ କସରତ ବଢ଼ି ଚାଲିଛି। ନିଜ ନିଜ ଦଳର ବିଧାୟକମାନେ ଯେମିତି ଦଳୀୟ ପ୍ରାର୍ଥୀ ଏବଂ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାହାପରେ ଶୀର୍ଷ ନେତୃତ୍ୱ ଏକଦମ ନଜର ରଖିଛନ୍ତି। ସେଥିପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ଦଳର ବିଧାୟକଙ୍କୁ ଏକଜୁଟ ରଖିବାକୁ ଭିନ୍ନ ଭିନ୍ନ ତରିକା ଆପଣେଇଛନ୍ତି। ଆଉ କିଛି ସମୟ ପରେ ବିଜେପିର ସବୁ ବିଧାୟକମାନେ ପାରାଦୀପ ଯିବା ନେଇ ସବୁ ପ୍ରସ୍ତୁତି ହୋଇଯାଇଛି। ଏଥିପାଇଁ ଏକ ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଉ ତା ପୂର୍ବରୁ ବିଧାନସଭା ପ୍ରକୋଷ୍ଠରେ ପହଞ୍ଚି ମକ୍ ପୋଲିଂ ଦେଖିଛନ୍ତି ବିଜେପି ବିଧାୟକମାନେ। ଅପରାହ୍ନରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳର ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ସମେତ ବିଜେପି ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେ, ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଉପସ୍ଥିତ ଥିଲେ। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ ଅବଗତ କରାଯାଇଛି। ବୈଠକ ପରେ ବିଧାୟକମାନେ ବିଧାନସଭାରେ ପହଞ୍ଚିଥିଲେ। ଆଉ କିଛି ସମୟ ପରେ ସବୁ ବିଧାୟକ ଯିବେ ପାରାଦୀପ। ଆସନ୍ତାକାଲି ପାରାଦୀପରେ ବିଧାୟକମାନଙ୍କୁ ଦିଆଯିବ ଟ୍ରେନିଂ। ବିଜେପିର 58 ଜଣ ନୂଆ ବିଧାୟକ ଅଛନ୍ତି। ଆସନ୍ତାକାଲି ଟ୍ରେନିଂ ପରେ ଦଳ ଯେମିତି ନିର୍ଦ୍ଦେଶ ଦେବ, ସେହି ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ନବାଗତ ବିଧାୟକ ଓମ୍ ପ୍ରକାଶ ମିଶ୍ର।
ଭାବେ ସମସ୍ତ ଟ୍ରେନିଂ ପ୍ରୋଗ୍ରାମ କାଲି ସୁଚାରୁ ରୂପେ ହେବ। ତା ସହିତ ସୋମବାର ଦିନ ଏକତ୍ରିତ ହେବାର ସମୟ ସୀମା ଏବଂ ନିର୍ବାଚନ ଭୋଟ ଦେବାର ସମୟ ସୀମା ବାବଦ ଆଲୋଚନା ରହିବ। ଟ୍ରେନିଂ ପ୍ରୋଗ୍ରାମ ପାରାଦୀପରେ ରହିବ। ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ। କାଲି ଟ୍ରେନିଂ ପ୍ରୋଗ୍ରାମ ରହିବ। ଏ ଆପଣ ଜାଣିଛନ୍ତି, 58 ବିଧାୟକ ନୂଆ ଭାବେ ଜଏନ୍ କରିଛନ୍ତି। ଆମେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛୁ, କିଭଳି ଭାବେ ଭୋଟର ରାଜ୍ୟସଭା କେମିତି ଭୋଟ ଦିଆଯିବ, କେମିତି ପ୍ରତ୍ୟେକଟି ଭୋଟର ବହୁତ ମୂଲ୍ୟବାନ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁକରି ଭୋଟରରେ କୌଣସି ଅସୁବିଧା ନ ରହି ସେଥିପାଇଁ ତା ବ୍ୟବସ୍ଥା କରାଯିବ।
ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ସବୁ ଇଏ ଅଛି, ତେଣୁ ଆମେ ଜାଣିବାର ଆବଶ୍ୟକତା ଅଛି, ଟିକେ ଆସିଛୁ। ତେଣୁ ସମସ୍ତଙ୍କ ଶିବିର ଜୋସରେ ଅଛନ୍ତି, କିନ୍ତୁ ଆମେ ଯେହେତୁ ତିନି ଜଣଙ୍କୁ ଜିତେଇବା ପାଇଁ ଚାଲିଛି ପ୍ରଚେଷ୍ଟା, ପୁରା ଆମକୁ ଯାହା ନିର୍ଦ୍ଦେଶ ହେବ ସେ ଅନୁସାରେ ଦଳ ତରଫରୁ।
ସମସ୍ତେ ଆସୁଛନ୍ତି, ବିଧାୟକ ବୁଲିକି ଯାଉଛନ୍ତି ଯେ ଭୋଟ ଗ୍ରହଣ ପ୍ରକ୍ରିୟା କେମିତି ହିସାବରେ ହେବ, କିଭଳି ଭାବରେ ଆମେ ସବୁ ଭୋଟ ଏଜେଣ୍ଟକୁ ଦେଖାଯିବ, ଭୋଟଟା କେମିତି କ'ଣ ହୁଏ, କେମିତି ମଡ଼ା ହେବ, ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଦେଖିବାକୁ ଆମେ ବିଧାୟକମାନେ ସମସ୍ତେ ଆସୁଛନ୍ତି। ଆମେ ସେଇ କ୍ରମରେ ଆମେ ଆସିଥିଲୁ।
ଯେମିତି ରେଗୁଲାର ପ୍ରୋସେସ୍ ରୁହେ ରାଜ୍ୟସଭା ଭୋଟିଂ ସମୟରେ, ଆଉ ଯେହେତୁ ଆମମାନେ ଅଧିକାଂଶ ପ୍ରଥମ ଥର ପାଇଁ ଇଲେକ୍ଟ ହେଇକି ଆସିଛୁ, ଅଧିକାଂଶ ଆମେ ଫର୍ଷ୍ଟ ଟାଇମ୍ MLAs ଅଛୁ, ଜଷ୍ଟ ନ୍ୟାଚୁରାଲ ପ୍ରୋସେସ୍ କେମିତି ଫଲୋ କରିବାର ଅଛି, କେବଳ ସେୟା।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଦଳୀୟ ବିଧାୟକମାନଙ୍କ ଉପରେ। ଏବେ ନବୀନ ନିବାସରେ ବିଧାୟକମାନେ ପହଞ୍ଚୁଛନ୍ତି। ସେଠାରେ ନବୀନ ପଟ୍ଟନାୟକ ବିଧାୟକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ପୂର୍ବାହ୍ନରେ ବିଧାୟକମାନଙ୍କ ସହିତ ନିଜେ ନବୀନ ବିଧାନସଭା ପ୍ରକୋଷ୍ଠକୁ ଯାଇ ମକ୍ ପୋଲିଂ ସମ୍ପର୍କରେ ଅବଗତ ହୋଇଥିଲେ। ଆଉ ତାପରେ ଗଣମାଧ୍ୟମ ଆଗରେ ନବୀନ ପଟ୍ଟନାୟକ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରୁଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯାହାର ଜବାବରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନଙ୍କର ଘୋଡ଼ା ବେପାର ଅଭିଜ୍ଞତା ଥିଲା।
ଶନିବାର ସକାଳ ସମୟ 10:30। ବିଧାନସଭାରେ ପହଞ୍ଚୁଥାନ୍ତି ଜଣକ ପରେ ଜଣେ ବିଜେଡି ବିଧାୟକ। ଦିନ 12ଟାରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ କିଛି ସମୟ ପାଇଁ ବୈଠକ କରିଥିଲେ। ବୈଠକ ପରେ ବିଧାୟକଙ୍କୁ ଧରି ନବୀନ 54 ନମ୍ବର ପ୍ରକୋଷ୍ଠରେ ପହଞ୍ଚିଥିଲେ। 54 ନମ୍ବର ପ୍ରକୋଷ୍ଠ ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକୋଷ୍ଠ। କିଭଳି ରାଜ୍ୟସଭା ପାଇଁ ଭୋଟିଂ ହୁଏ, ବାଲାଟ ପେପର କେଉଁଠୁ ଓ କେମିତି ଅଣାଯାଏ, କେଉଁ କାଳିରେ ଭୋଟ ଦିଆଯାଏ ଏବଂ ଏଜେଣ୍ଟକୁ ଦେଖାଯିବା ପରେ କେମିତି ବାଲାଟ ପେପର ଭଙ୍ଗାଯାଏ, ପୁରା ପ୍ରକ୍ରିୟା ବିଧାୟକଙ୍କ ସହିତ ଦେଖିଥିଲେ ନବୀନ। ଏହାପରେ ନବୀନ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କହିଥିଲେ, ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଘୋଡ଼ା ବେପାର କରୁଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
There is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is an offense, to win This democratic election.
ଗୋଟେ ଦଳ ପାଖରେ ସଂଖ୍ୟା ନାହିଁ। ଗୋଟେ ଦଳ ପାଖରେ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବା ଏବଂ ପ୍ରାର୍ଥୀକୁ ସମର୍ଥନ କରିବା ଏବଂ ଜିତିବାର ଆସ୍ଫାଳନ କରିବା, ଏ ନିଶ୍ଚିତ ଭାବରେ ଘୋଡ଼ା ବେପାର ଦିଗକୁ ଇଙ୍ଗିତ କରୁଛି, ଯାହାକି ନୀତି ନୈତିକତାଠୁ ବହୁତ ଦୂରରେ, ସମ୍ବିଧାନର ମର୍ଯ୍ୟାଦାର ବିରୋଧୀ ଏବଂ ସୁସ୍ଥ ଗଣତନ୍ତ୍ରର ଗୋଟେ ପ୍ରଚଣ୍ଡ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବା ସମାନ।
ପଟ୍ଟନାୟକ ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଥିଲେ, ସମସ୍ତ ସଦସ୍ୟ ସଦସ୍ୟା ମଧ୍ୟ ଉପସ୍ଥିତ ଥିଲେ। କିଭଳି ଆସିକି ଆମେ ସୁରୁଖୁରୁରେ ଭୋଟ ଦେବୁ ସେ ବାବଦରେ ସମସ୍ତ ଆଲୋଚନା ହେଲା। ସେ କଥା ସେମାନଙ୍କୁ ପଚାରିବେ, ବିରୋଧୀ ଦଳର ନେତାମାନଙ୍କୁ ସେ ବାବଦରେ ପଚାରିବେ।
ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ସବୁ ବିଜେଡି ବିଧାୟକମାନଙ୍କୁ ଫୋନ୍ କଲ୍ କରୁଛନ୍ତି, ଆପଣଙ୍କ ପାଖକୁ କିଛି କଲ୍ ଆସିଥିଲା?
ନାଇଁ, ମୋତେ କେହି କିଛି ଫୋନ୍ କରିନାହାନ୍ତି।
ମୋ ପାଖକୁ ତ ଆସିନାହିଁ, କାହା ପାଖକୁ ଆସିଥିବ ମୁଁ କହିପାରିବି ନାହିଁ। ମୋ ପାଖକୁ ଆସିନାହିଁ, ତେବେ ମୁଁ ଭାବୁଛି କାହାରି ପାଖକୁ ଆସି ନଥାଇପାରେ। ଯାହା ଯଦି କିଏ ଆସିଥିବ ତା ଇଣ୍ଡିଭିଜୁଆଲ ସେ ଜାଣିଥିବେ, ସେ ତ ଆଉ କହିବେ ନାହିଁ କାହାକୁ ଯେ ମୋ ପାଖକୁ କଲ୍ ଆସିଛି ବୋଲି। ତେଣୁ ତାଙ୍କ ପାଖକୁ ଯାହା ପାଖକୁ କ'ଣ କଲ୍ ଆସିଥିବ, କାହା ପାଖରୁ ଆସିଥିବ ନ ଆସିଥିବ, ସେ କହିବେ ସେ କଥା।
ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ନବୀନ ଆଣିଥିବା ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାରର ଅଭିଜ୍ଞତା ଥିଲା, କାରଣ କାମଳ ରୋଗୀଙ୍କୁ ସବୁକିଛି ହଳଦିଆ ଦେଖାଯାଏ।
ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି? ସେ ଆଡ଼ମିଟ୍ କରିସାରିଲେଣି ମୁଁ ହାରିଗଲି।
ମଧ୍ୟାହ୍ନ ଭୋଜନ ପାଇଁ ସବୁ ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡାକିଥିଲେ ନବୀନ। ତେବେ ତିନି ବିଧାୟକ ନବକିଶୋର ମଲ୍ଲିକ, ଚକ୍ରମଣି କଅଁର, ସୌଭିକ ବିଶ୍ୱାଳ ନବୀନ ନିବାସ ଯାଇନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଅମରେନ୍ଦ୍ର ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ବିସ୍ଫୋରକ ବୟାନ। କଣ କହିଛନ୍ତି ସୋଫିଆ ନା, ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ କଂଗ୍ରେସ କମିଟିର କାର୍ଯ୍ୟଶୈଳୀ ଏବଂ ରାଜ୍ୟସଭା ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ସୋଫିଆ। କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ବେଳେ ଅଧିକାଂଶ ବିଧାୟକଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ, ତାଙ୍କର କୌଣସି ମତାମତ ମଧ୍ୟ ନିଆଯାଇ ନାହିଁ। କିଛି କଂଗ୍ରେସ ବିଧାୟକ ବାଙ୍ଗାଲୋରରେ ଥିବାବେଳେ ସେ ନେଇ ମଧ୍ୟ ସୂଚନା ଦିଆଯାଇ ନଥିବା ସୋଫିଆ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ କିମ୍ବା ନିଜ ନିର୍ବାଚନ ମଣ୍ଡଳୀରେ ନୂଆ ନେତା ସାମିଲ କରିବା ପ୍ରସଙ୍ଗରେ ତାଙ୍କୁ ସୂଚନା ଦିଆଯାଉ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସୋଫିଆ। ବିଜେଡି ସବୁବେଳେ ବିଜେପି ସହିତ ରହିଛି, ଏଣୁ କଂଗ୍ରେସ ସମଦୂରତା ରଖିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ସୋଫିଆ ଫିର୍ଦୋସ। ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ପ୍ରଶ୍ନରେ କହିଛନ୍ତି, ଏହା ତାଙ୍କର ନିଜସ୍ୱ ମତ। ସେପଟେ ସୋଫିଆଙ୍କ ଅଭିଯୋଗର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଇଡାମ। କହିଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ହୋଇଛି, ଏଆଇସିସି ମଧ୍ୟ କଥା ହୋଇଛନ୍ତି, ଆଉ ଏହି ସମୟରେ ଏଭଳି କଥା କହିବା ଠିକ୍ ନୁହେଁ।
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ତ ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଆମକୁ ଦି ଜଣଙ୍କଠୁ ସମାଦୂରତା ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା। ବରଂ ଦି ଜଣ ମୁଖ୍ୟ ଯାଇକି ଛିଡ଼ା ହେଇଥାନ୍ତେ, ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିଥିଲେ ସେଟା ଗୋଟେ ଆମର ବି ଆମ ସମସ୍ତଙ୍କର ବି ଇଜ୍ଜତଟା ରହିଥାନ୍ତା। ତ ବିଜୁ ଜନତା ଦଳର ସବୁବେଳେ ଷଡ଼ଯନ୍ତ୍ରରେ ରହିଛି କଂଗ୍ରେସ କେମିତି ଫିନିଶ ହେଇଯାଉ। ଆଜି କଂଗ୍ରେସର ଏଇ ସ୍ତରକୁ ମଧ୍ୟ ସେଇ ନେଇକି ଆସିଛନ୍ତି। ଆପଣ ଯୋଉ ସମର୍ଥନ କଥା କହୁଛନ୍ତି, ସେଟା ଭୋଟ ଦେବା ତ ପର କଥା, ସେଟା ତ ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ ସେଥିରେ ଅଲଗା କଥା। କିନ୍ତୁ ଡିସିସନ ନିଷ୍ପତ୍ତି ନେଲା ପୂର୍ବରୁ ଯୋଉ ବିଧାୟକ ମାନେ ଯାଇକି ଭୋଟ ଦେବେ, ସେ ବିଧାୟକ ମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ପରାମର୍ଶ ନେଇଥିଲେ ଭଲ ହେଇଥାନ୍ତା।
ଏ କଂଗ୍ରେସ ଯେଉଁ ପ୍ରତିଶ୍ରୁତି, ଆମେ ଯେଉଁ ଆକାରରେ ଯେଉଁ ସମର୍ଥନ ଆମେ 14 ବିଧାୟକ ଦେବା କଥା, ତା ସମସ୍ତେ ଆମେ ମିଳିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଡକ୍ଟର ହୋତାକୁ। ଆଉ ଆମ ଦଳ ମଧ୍ୟ ସେଇ ଅଞ୍ଚଳରେ ଆମକୁ AICC ମଧ୍ୟ ଆମକୁ ସେଇ ଅଞ୍ଚଳରେ ରହିବା ପାଇଁ କହିଛନ୍ତି। ତେଣୁ ଆମର କୌଣସି ବିଧାୟକ ଆଉ କଂଗ୍ରେସର ସମର୍ଥିତ ପ୍ରାର୍ଥୀକୁ ଭୋଟ ହିଁ ଦେବେ ଆଉ ବୋଲେ ଆମେ ସମସ୍ତେ ଯୋଗାଯୋଗ ଅଛନ୍ତି ଆଉ ସମସ୍ତେ ଅଛନ୍ତି।
ଆଉ ସେପଟେ ଦେଖିବା କି ଫୋନ୍ କଲ୍ ଉଠାଉନାହାନ୍ତି କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗ। ଦାଶରଥୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିପାରୁନାହାନ୍ତି କଂଗ୍ରେସର ନେତା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନେଇ ଏବେ ବର୍ତ୍ତମାନ କଂଗ୍ରେସ ଚିନ୍ତାରେ ଅଛି। ଘୋଡ଼ା ବେପାର ଭୟ ଭିତରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଫୋନ୍ ନ ଉଠାଇବାକୁ ଇଏ ଅନ୍ୟ ଆଡ଼କୁ ଇଙ୍ଗିତ କରୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଏଆଇସିସିର ସ୍କାନରରେ ଅଛନ୍ତି ଦାଶରଥୀ ଗମାଙ୍ଗ। ପିସିସି ସଭାପତି ଭକ୍ତ ଦାସ ଦାଶରଥୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି, ସେ ନିଶ୍ଚିତ ମିଳିତ ପ୍ରାର୍ଥୀ ଦତେଶ୍ୱର ହୋତାଙ୍କୁ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାଡାମ ଚେତାଇ ଦେଇଛନ୍ତି।
ପିସିସି ସଭାପତି ଆଉ AICC ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚୟ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ବା ହୋତା ବାବୁକୁ ସେ ନିଶ୍ଚିତ ଭାବେ ଭୋଟ ଦେବେ। କଂଗ୍ରେସ ଜିରୋ ଟଲରେନ୍ସ ଆପଣେଇବ, କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ ଦିନ କରିବାର ପ୍ରଶ୍ନ ଉଠୁନି।
ସେପଟେ ମୈସୁରରେ ଓଡ଼ିଶାର 8 କଂଗ୍ରେସ ବିଧାୟକ ପ୍ରସିଦ୍ଧ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବାଙ୍ଗାଲୋରରେ ଥିବା ସମସ୍ତ ବିଧାୟକ ଆଜି ବିଧାୟକମାନେ ସାରା ଦିନ ମୈସୁରରେ ରହିବା ସହିତ ପ୍ରସିଦ୍ଧ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକଙ୍କ ନିରୀକ୍ଷଣରେ ମୈସୁର ଯାଇଛନ୍ତି କଂଗ୍ରେସ ବିଧାୟକ। ବିଧାୟକମାନେ ଆସନ୍ତାକାଲି ଓଡ଼ିଶା ଫେରିବା ନେଇ ସମ୍ଭାବନା ଅଛି। ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ସତ୍ୟଜିତ ଗମାଙ୍ଗ, ରାଜା ନେକା, ପବିତ୍ର ସାଉନ୍ତା, ଅଶୋକ ଦାସ, ନୀଳମାଧବ ହିକ୍କା, କାଡ୍ରା କାପାଲସ୍ୱାମୀ, ମଙ୍ଗୁ ଖିଲ, ପିସି ସଭାପତି ଭକ୍ତ ଦାସଙ୍କ ସହିତ ଏହି 8 ଜଣ ବିଧାୟକ ଗୁରୁବାରଠାରୁ ବାଙ୍ଗାଲୋରରେ ଅଛନ୍ତି। ଘୋଡ଼ା ବେପାର ଭୟରେ କଂଗ୍ରେସ ବିଧାୟକମାନେ ବାଙ୍ଗାଲୋରରେ ଥିବାର ଚର୍ଚ୍ଚା ହେଉଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଥରହର ବର୍ତ୍ତମାନ ସମୟରେ ଇରାନ। ଜବାବୀ ହମଲାରେ କଡ଼ା ଜବାବ ଦେଉଛନ୍ତି ଇରାନ ସେନା। ଜଳାଉଛି ବିଶ୍ୱର ବୃହତ ତୈଳ ଭଣ୍ଡାର। ୟୁଏଇର ଫୁଜାଇରାହା ତୈଳ ଡିପୋ ଉପରେ ପୁଣି ଥରେ ଆଟାକ୍ କରିଛନ୍ତି ଇରାନ ସେନା। ମିସାଇଲ ମାଡ଼ରେ ତୈଳ ଭଣ୍ଡାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁ ଏବଂ ଧୂଆଁରେ ଫୁଜାଇରାହା ଆକାଶ ଏକଦମ ଛାଇ ହୋଇ ରହିଛି। ଏହି ତୈଳ ଭଣ୍ଡାରରୁ ଅନେକ ଦେଶକୁ ତେଲ ରପ୍ତାନୀ କରୁଥିଲା ୟୁଏଇ, ଯାହା ପ୍ରଭାବିତ ହେବା ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ସେହିଭଳି ଦୁବାଇରେ ଥିବା ଆମେରିକାର ଏୟାର ବେସ୍ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଶୀଘ୍ର ଯୁଦ୍ଧରେ ଆତ୍ମସମର୍ପଣ କରିବାକୁ ଯାଉଛି ଇରାନ, କାରଣ ଅର୍ଥନୈତିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ତେହେରାନ ପୁରା ଦୁର୍ବଳ ହୋଇଯାଇଛି।
ଇରାନ ନେଉଛି ବଡ଼ ବଦଲା। ବିଶ୍ୱର ବଡ଼ ତୈଳ ଭଣ୍ଡାର ଉପରେ ଆଟାକ୍। ଟାର୍ଗେଟରେ ୟୁଏଇର ବୃହତ ତୈଳ ଡିପୋ। ଆକ୍ରମଣ ପ୍ରତି ଆକ୍ରମଣରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ପ୍ରତି ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର, ଯାହା ହୁ ହୁ ହୋଇ ଜଳୁଛି। ଭୟ ସୃଷ୍ଟି କରୁଛି ତୈଳ ଡିପୋରେ ଲାଗିଥିବା ନିଆଁ। ୟୁଏଇର ସର୍ବବୃହତ ଫୁଜାଇରାହା ତୈଳ ଡିପୋ ଉପରେ ପୁଣି ଥରେ ଆକ୍ରମଣ କରିଛି ଇରାନ ସେନା। ଫୁଜାଇରାହା ତୈଳ ଡିପୋ ଉପରେ ଇରାନ ମିଜାଇଲ ମାଡ଼ କରିଛି। ଏହାଫଳରେ ହୁ ହୁ ହୋଇ ଜଳିଛି ତୈଳ ଭଣ୍ଡାର। ତୈଳ ଭଣ୍ଡାରରୁ ନିର୍ଗତ ଧୂଆଁ ଓ ନିଆଁ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। କଳା ଧୂଆଁରେ ଛାଇ ହୋଇଯାଇଛି ୟୁଏଇର ଫୁଜାଇରାହା ଆକାଶ। ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର ଫୁଜାଇରାହାରେ ଅଛି, ଆଉ ଏହା ଉପରେ ଭୟଙ୍କର ମିଜାଇଲ ମାଡ଼ କରିଛନ୍ତି ଇରାନ ସେନା। ଏହାଠାରୁ ଅନେକ ଦେଶକୁ ତୈଳ ରପ୍ତାନୀ ହୋଇଥାଏ। ଏହା ହରମୁଜ ପ୍ରଣାଳୀର ବିପରୀତ ସାଇଟ୍ରେ ରହିଛି। କିଛିଦିନ ତଳେ ଏହି ତୈଳ ଭଣ୍ଡାରକୁ ଟାର୍ଗେଟ କରିଥିଲା ଇରାନ। ବହୁ କଷ୍ଟରେ ତୈଳ ଭଣ୍ଡାରର ନିଆଁକୁ ଆୟତ୍ତ କରାଯାଇଥିଲା।
ୟୁଏଇର ତୈଳ ଡିପୋ ପରେ ଦୁବାଇରେ ଆକ୍ରମଣ କରିଛି ଇରାନ। ବଡ଼ ଧରଣର ବିସ୍ଫୋରଣ ହୋଇଛି। ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ଆମେରିକା ଦୂତାବାସର ହେଲିପ୍ୟାଡ୍ ଉପରେ ମିସାଇଲ ମାଡ଼ ହୋଇଛି। ଆକ୍ରମଣ ଭୟାବହ ଏତେ ଥିଲା ଯେ ଥରି ଉଠିଥିଲା ପୁରା ସହର। ଦୂତାବାସ ପରିସରରୁ ବାହାରୁଛି କଳା ଧୂଆଁ। ଆକ୍ରମଣରେ ଏକ ବହୁତଳ ପ୍ରାସାଦ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସେପଟେ ଦୁବାଇ ଆକାଶରେ ଇରାନର 7ଟି ମିସାଇଲ ଓ 27ଟି ଡ୍ରୋନ୍କୁ ନଷ୍ଟ କରିଥିବା ଦାବି କରିଛି ୟୁଏଇ ବାୟୁସେନା। ଏପଟେ ଯୁଦ୍ଧ ଭିତରେ ପୁଣି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆହୁରି ଭୟଙ୍କର ହେବ ଯୁଦ୍ଧ। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ବଡ଼ ଆକ୍ରମଣ ହେବ, କାରଣ ଇସ୍ରାଏଲ ଓ ଆମେରିକା ମିଳିତ ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନ। ନୌସେନା, ବାୟୁସେନା ଦୁର୍ବଳ ହୋଇଯାଇଛନ୍ତି। ଇରାନର 90% ମିସାଇଲ ଓ 95% ଡ୍ରୋନ୍ ଶେଷ ହୋଇଯାଇଛି। 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। ଶୀଘ୍ର ଇରାନ ଆତ୍ମସମର୍ପଣ କରିବ, ନହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛି America. Bureau report, News 18 Odia.
ଆଉ ସେପଟେ ଇରାନର ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଆମେରିକା ଦାବି କରିଛି କି ଖାର୍ଗ ଆଇଲ୍ୟାଣ୍ଡରେ ମହଜୁଦ ପ୍ରତ୍ୟେକଟି ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କରାଯାଇଥିବା ଏହି ଅପରେସନକୁ ପଶ୍ଚିମ ଏସିଆର ଅନ୍ୟତମ ବୃହତ ଅପରେସନ ବୋଲି କୁହାଯାଉଛି। ଏ ହେଉଛି ଆପଣ ଯେଉଁ ଭିଜୁଆଲ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏ ହେଉଛି ସେହି ଖାର୍ଗ ଆଇଲ୍ୟାଣ୍ଡର ଚିତ୍ର, ଯାହାପରେ ଭୀଷଣ ଭାବରେ ଆଟାକ୍ କରିଛି ଆମେରିକା। ଏ ଦ୍ୱୀପ ଇରାନର ଦକ୍ଷିଣ ଉପକୂଳରୁ ପ୍ରାୟ 25 କିଲୋମିଟର ଦୂରରେ ଅଛି। ଖାର୍ଗ ଆଇଲ୍ୟାଣ୍ଡ ହେଉଛି ସେହି ରଣନୈତିକ ଦ୍ୱୀପ ଯାହାକୁ ଇରାନର ଆର୍ଥିକ ଶକ୍ତିର ମୂଳଦୁଆ କୁହାଯାଏ। ଏ ଛୋଟ ଦ୍ୱୀପ ଇରାନର ତୈଳ ରପ୍ତାନୀର ସବୁଠୁ ବଡ଼ କେନ୍ଦ୍ର। ସାରା ଦୁନିଆକୁ ଯାଉଥିବା ମୋଟ ଅଶୋଧିତ ତୈଳ ମଧ୍ୟରୁ 85ରୁ 90% ଏହି ଦ୍ୱୀପ ଜରିଆରେ ଯାଇଥାଏ। ଏଠାରେ ବିଶାଳ ଅଏଲ ଟର୍ମିନାଲ ରହିଛି, ଷ୍ଟୋରେଜ ଟ୍ୟାଙ୍କ, ତା ସହିତ ପାଇପଲାଇନ ନେଟୱାର୍କ ମହଜୁଦ ଅଛି। ଫଳରେ ପ୍ରତିଦିନ ଲକ୍ଷାଧିକ ବ୍ୟାରେଲ ତୈଳ ଟ୍ୟାଙ୍କରେ ଭରାଯାଇଥାଏ। ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏ ଦ୍ୱୀପରେ ଥିବା ସୈନ୍ୟ ଠିକଣାକୁ ନିଶାନା କରିଛି ଆମେରିକା, କିନ୍ତୁ ତେଲ ଠିକଣାକୁ ଜାଣିଶୁଣି କୌଣସି ପ୍ରକାର କ୍ଷତି ପହଞ୍ଚାଇନି ୱାଶିଂଟନ। ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଅନ୍ୟ ଜାହାଜଗୁଡ଼ିକ ଉପରେ ବାଧା ସୃଷ୍ଟି କରୁଛି, ତେବେ ଆଗାମୀ ଆକ୍ରମଣ ଆହୁରି ଅଧିକ ବିନାଶକାରୀ ହୋଇପାରେ।
The situation in Iran is going very well. A lot of big hits today, a lot of big wins today, as you probably have heard militarily. And I think it's going very well and we're very good control. We'll see what's happening with the Straits. They continue to try and sabotage their own country in the Middle East, but it's been very, very strong militarily.
ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ନିଦ ହଜିଯାଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଣିକପୁର ଗ୍ରାମବାସୀଙ୍କର। କାରଣ ଏହି ଗାଁରୁ ପ୍ରାୟ 200ରୁ ଅଧିକ ଲୋକ ପରିବାର ପ୍ରତିପୋଷଣ ପାଇଁ ଦୁବାଇ, ବାହାରିନ୍, ଆବୁଧାବି, କତାର ଭଳି ଦେଶରେ ଅଛନ୍ତି। ଆଉ ସେଇ ଅଞ୍ଚଳରେ ଯୁଦ୍ଧର ପ୍ରଭାବ ସିଧାସଳଖ ରହିଥିବା ଯୋଗୁଁ ସେଠାରେ ଭୟରେ ଜୀବନ ବିତାଉଛନ୍ତି ମାଣିକପୁର ଗାଁରେ ଯାଉଥିବା ଶ୍ରମିକମାନେ। ଆଉ ଏପଟେ ଶ୍ରମିକମାନଙ୍କ ପରିବାର ଲୋକ ସେମାନେ କିଭଳି ସୁରକ୍ଷିତ କାମ କରି ନିଜ ଗାଁ ମାଟିକୁ ଫେରିଆସିବେ ତାକୁ ହିଁ ଚାହିଁ ରହିଛନ୍ତି।
ମାଣିକ୍ୟପୁରରେ ପାଖାପାଖି 200ରୁ ଅଧିକ ଲୋକ ଯୋଉ ଗଲ୍ଫ କଣ୍ଟ୍ରି କୁହାଯାଉଛି, ବାହାରିନ ହଉ, ଆବୁଧାବି ହଉ, ଦୁବାଇ ହଉ, କାତାର, ଏଭଳି ଅନେକ ଯୋଉ ରହିଛି ଅଞ୍ଚଳ, ସେଠାରେ ମଧ୍ୟ ଏହି ମାଣିକ୍ୟପୁରର ମଧ୍ୟ ଅନେକ ଲୋକମାନେ ଯେଉଁମାନେ ରହିଛନ୍ତି, ଘରର ମୁରବୀମାନେ ଏବଂ ଏହା ସହିତ ଅନେକ ଯୁବପିଢ଼ି ମାନେ ମଧ୍ୟ କାମ କରୁଛନ୍ତି। ଏବଂ ଏହି ଯୁଦ୍ଧ ଚାଲିଥିବା ନେଇ ଶୁଣିବା ପରେ ଏହି ମାଣିକ୍ୟପୁର ଗାଁର ଲୋକମାନେ ମଧ୍ୟ ଗୋଟେ ଚିନ୍ତାରେ ଅଛନ୍ତି।
ମାଣିକ୍ୟପୁର ଗାଁର ମାୟା ଗୌଡ଼ ଓ ନବଘନ ଗୌଡ଼ଙ୍କ ପୁଅ ବିଜୟ କାମ କରିବାକୁ 4 ମାସ ହେଲାଣି ଦୁବାଇ ଯାଇଛନ୍ତି। ସେଠାରେ ଏକ କମ୍ପାନୀରେ କାମ କରୁଛନ୍ତି। ଦୁବାଇରେ ଯୁଦ୍ଧ ଚାଲିଥିବାରୁ ବାପା ମା ପୁରା ଭୟଭୀତ ହୋଇପଡ଼ିଛନ୍ତି। ଦୁବାଇରେ ଯେଉଁଠି ବିଜୟ ରହୁଛନ୍ତି, ସେ ଆଖପାଖରେ ମିସାଇଲ ମାଡ଼ ହେଉଛି। ଫଳରେ କିଛି ଦିନ ହେଲା ବିଜୟ କାମ କରିବାକୁ ନଯାଇ ଘରେ ରହୁଛନ୍ତି।
ଦିଟା ପୁଅ ଯେ ଗୋଟେ ପୁଅ ଅଛି ଏଇଠି ପାଖରେ, ଆଉ ଗୋଟେ ପୁଅ ଯାଇଛି ଦୁବାଇ।
କେତେ ବର୍ଷ ହେଲା ଗଲାଣି କଣ?
4 ମାସ ହେଲା ଯାଇଛି। ପୁଅ କାଲିଠୁ କାମ ଯାଇଥିଲେ ଯେ ଖରାବେଳେ ଯାଇକିରି ଘର ରୁମରେ ଅଛନ୍ତି, ଆଉ ଆଜି କାମ ଯାଇନାହାନ୍ତି। ଆଉ ସବୁବେଳେ ଫୁଟୁଛି, କାଲି ପାଖରେ ଫୁଟି ଯାଇଛି।
କଣ ସବୁ ନଷ୍ଟ ଫଷ୍ଟ ସବୁ ହଉଛି?
ହଁ, ନଷ୍ଟ ହେଇଛି, ଦମକଳ ମାନେ ଗଦା ହେଇଛି, ବହୁତ ଦେଖାଉଛି ଭିଡିଓ କଲ ମୁଇଁ।
ଚାରିଆଡ଼େ ଖାଲି ଧୂଆଁ ଫୁଟୁଛି, ନିଆଁ ଜଳୁଛି। ଆମେ ଯେମିତି କାମ କରିବା କଥା ସେମିତି କାମ କରୁଛୁ। ସେମିତି କହୁଛି 1000 1500 ପିଲା ଆମେ ଯୋଉ କମ୍ପାନୀରେ ଅଛୁ, ଯାହା ହବ ସମସ୍ତିଙ୍କ ହବ, କଣ ମତେ ଏକଲା ହେଇଯିବ କି?
ମାୟାଙ୍କ ଭଳି ଅମରୀ ସିଂଙ୍କ ଦୁଇ ପୁଅ ଭଲ ଦି ପଇସା ରୋଜଗାର ପାଇଁ ମଧ୍ୟପ୍ରାଚ୍ୟକୁ ଯାଇଛନ୍ତି। ବଡ଼ ପୁଅ ଜୋର୍ଡାନ ଆଉ ସାନ ପୁଅ କାମ କରୁଛନ୍ତି ଦୁବାଇରେ। ଜୋର୍ଡାନରେ ସିନା ଯୁଦ୍ଧର ଭୟ ନାହିଁ, କିନ୍ତୁ ସାନ ପୁଅ ପାଇଁ ପରିବାର ଲୋକେ ପୁରା ଚିନ୍ତାରେ। ପୁଅ କେମିତି ଅଛି ଦିନରାତି ଫୋନ୍ କରି କଥା ହେଉଛନ୍ତି ଅମରୀ। ସେମିତି ମାଣିକପୁର ଗାଁର କେଶବ ପଲେଇଙ୍କ ଦୁଇ ପୁଅ କାମ କରୁଛନ୍ତି ଆବୁଧାବିରେ। ସେମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେହି କମ୍ପାନୀ ପାଖରେ ମିସାଇଲ ମାଡ଼ ହେଉଛି।
ବଡ଼ ପୁଅ ଅଛି ଜୋର୍ଡାନରେ, ସାନ ପୁଅ ଅଛି ଦୁବାଇରେ। ଭୟରେ ଓଲଟେ ଯାଉଛନ୍ତି, ଓଲଟେ ରହୁଛନ୍ତି, କେତେବେଳେ ଖାଉଛନ୍ତି କେତେବେଳେ ଖାଉନାହାନ୍ତି, କାନ୍ଦି ବୋବେଇକି ତାଙ୍କେ ସେମିତି ଭାଗି ପଡ଼ିକିରି ଅଛନ୍ତି। ଆଉ
ଆପଣ କେତେ ଭୟଭୀତ ହେଇଛନ୍ତି?
ଆମେ ସେମିତି ଟେନସନରେ ଅଛୁ। ପିଲା ଯଦି ବୋପା ରାଇଜ ନାହିଁ, ମା ରାଇଜ ନାହିଁ, ଯାଇକିରି ଭୟରେ ଅଛନ୍ତି, ଆମେ କେମିତି ଭଲରେ ରହିପାରିବୁ କି?
ଯୁଦ୍ଧ ସମ୍ପର୍କ ସେଠି ବମ୍ ପଡୁଛି ତ ଫୁଟିକି ଜଳୁଛି, ଆମେ ଦେଖିଥିଲୁ, ଭିଡ଼ିଓ କଲ୍ ଦେଖେଇଥିଲୁ। କାମ ଯାଉନାହାନ୍ତି, ବସିଛନ୍ତି ଘରେ ଏବେ। ଏବେ ହୋଲିଠୁ ବସିଛନ୍ତି କହୁଛନ୍ତି।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଣିକ୍ୟପୁର ଗାଁରେ 500ରୁ ଅଧିକ ପରିବାର ରହୁଥିବା ବେଳେ ସେ ଭିତରୁ 400ରୁ ଅଧିକ ପରିବାରର ସଦସ୍ୟ କେହି ନା କେହି ବିଦେଶରେ କାମ କରୁଛନ୍ତି। ଆଉ 200ରୁ ଅଧିକ ପରିବାରର ସଦସ୍ୟ ଦୁବାଇ, ଆବୁଧାବି, ବାହାରିନ୍ ଭଳି ମଧ୍ୟପ୍ରାଚ୍ୟ ଦେଶରେ କାମ କରି ଭଲ ଦି ପଇସା ରୋଜଗାର କରୁଛନ୍ତି।